ଡିସେମ୍ବର ୨୫ ବଡ଼ଦିନ ବା ଖ୍ରୀଷ୍ଟମାସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପ୍ରଶାସନ, ପୋଲିସ ପ୍ରଶାସନ, ସବୁ ଧର୍ମାବଲମ୍ବୀ ଓ ସାମ୍ବାଦିକଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ ପୌରୋହିତ୍ୟ କରିଥିବା ବେଳେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ବାଲିଗୁଡ଼ା ତହସିଲଦାର ଦୀପ୍ତିରଞ୍ଜନ ବେହେରା, ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ଉପସ୍ଥିତ ଥିବାବେଳେ ବାଲିଗୁଡ଼ା ପୂର୍ବତନ NAC chairman Loknath Padhi, BJD NAC ସଭାପତି ସୁଜିତ ପାଳ, ଅମିତ କୁମାର ନାୟକ ଓ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ବଡ଼ଦିନ କିଭଳି ଭଲ ଭାବରେ ଓ ଶାନ୍ତି ଶୃଙ୍ଖଳା ଭାଇଚାରା ରକ୍ଷା କରି ପାଳନ ହୋଇପାରିବ, ସେ ନେଇ ଆଲୋଚନା ହେବା ସହ ଟ୍ରାଫିକ୍ ବ୍ୟବସ୍ଥା, ମଦ୍ୟପାନକୁ ଆକଟ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ଉପୁଜେ ତା ଉପରେ ଆଲୋଚନା ହୋଇଥିଲା ଓ ଦିବା 3 ଘଣ୍ଟା ସମୟରେ ବାଲିଗୁଡ଼ା ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ବେଶ ଧୁମଧାମରେ ଖ୍ରୀଷ୍ଟମାସ ପାଳନ ହେବାକୁ ଥିବା ବଡ଼ଦିନକୁ ପ୍ରଶାସନ ନଜର ରଖିବା ସହିତ ସଜାଗ ହୋଇଥିବା ପ୍ରଶାସନ ସାମ୍ବାଦିକମାନଙ୍କୁ କହିଛନ୍ତି।
ଯେଉଁ ଖ୍ରୀଷ୍ଟମାସ ପର୍ବ ମହା ଧୁମଧାମରେ ପାଳନ କରାଯାଏ, ସେଥି ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଡକାଯାଇଥିଲା। ଏଥିରେ ପୁଲିସ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ବିଭିନ୍ନ କମ୍ୟୁନିଟିରୁ ଆସିଥିବା ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର ନିଜର ମତାମତ ରଖିଥିଲେ, କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ କ'ଣ କ'ଣ ତାଙ୍କର ସଜେସନ୍ସ ରହିଛି, କିଭଳି ଭାବରେ ଏହାକୁ ଆଉ ବହୁତ ପିସଫୁଲି ଏବଂ ଆଡ଼ମ୍ବର ଭାବରେ ପାଳନ କରାଯିବ, ସେ ଦିଗରେ ଆଲୋଚନା ମଧ୍ୟ ହୋଇଥିଲା। ଏବଂ ପୁଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ତରଫରୁ ଯାହା ମଧ୍ୟ ପଦକ୍ଷେପ ନିଆଯାଇଛି, ତାହା ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଥିଲା ଏବଂ ସେମାନେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରଶାସନକୁ ସେମାନେ ଆଶ୍ୱାସନା ଦେଇଛନ୍ତି। ଏବଂ ମୋ ମତରେ ଏହା ଏକ ଶାନ୍ତିପୂର୍ଣ୍ଣ ଭାବରେ ଏବଂ କିଛି ବିନା ପ୍ରୋବ୍ଲେମ୍ସରେ ଏହା ପାଳନ କରାଯିବ।
ସାର୍, ଆଗରୁ ଯେଉଁ ଆମର ସେନ୍ସିଟିଭ୍ ରହୁଥିଲା, ବର୍ତ୍ତମାନ ଅଛି କି ସେମିତି? ଦେଖିପାରୁଛନ୍ତି, ଜାଣିପାରୁଛନ୍ତି କି?
ନା, ଏବେ ବର୍ତ୍ତମାନ ତ ସେମିତି କିଛି ଆମର ନଜରକୁ ଆସିନାହିଁ ଏବଂ ଏହା ବାଲିଗୁଡ଼ା ଏବଂ କନ୍ଧମାଳ ଏକ ପିସଫୁଲ୍ ଅଞ୍ଚଳ, ଓଡ଼ିଶାର ଏକ ପିସଫୁଲ୍ ଅଞ୍ଚଳ ଭାବରେ ଜଣାଶୁଣା ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ଏବଂ ସମସ୍ତଙ୍କ ସହଯୋଗରେ ଏ ଯେଉଁ ପର୍ବଟା ପାଳନ କରାଯିବ ଏବଂ ଏଥିରେ ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି ପ୍ରଶାସନ ପ୍ରତି।
ପାଇଁ ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ ଆୟୋଜିତ କରିଥିଲୁ। ଫ୍ଲାଗ ମାର୍ଚ୍ଚ ଏହାର ମେନ୍ ଉଦ୍ଦେଶ୍ୟ ଥିଲେ କି ଜନସାମାନ୍ୟ ମଧ୍ୟରେ କନଫିଡେନ୍ସ ସୁନିଶ୍ଚିତ କରିବ ଆଉ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବ। ସେଟା ପାଇଁ ଆମେ ଆଜ ଫ୍ଲାଗ ମାର୍ଚ୍ଚ କରିଥିଲୁ और ଆମେ କନଫିଡେଣ୍ଟ ଅଛୁ କି ସବୁ ବାଲିଗୁଡ଼ାବାସୀ और ବାରଖମ୍ବାବାସୀ ଏହା ଅପକମିଂ ଖ୍ରୀଷ୍ଟମାସ ଫେଷ୍ଟିଭାଲ ଭଲ ଭାବରେ ସେଲିବ୍ରେଟ୍ କରିବ।
Sir, not only Baliguda only, but also all over the subdivision. So how can you do the protection to lay people?
Yes, in all subdivision, on all the police station, we will conduct the flag march, and we are keeping our force at every church. We are deploying force for the security of the church as well as the common people.
ବାଲିଗୁଡ଼ାରେ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଏବଂ ନ୍ୟୁ ଇୟର୍ ସେଲିବ୍ରେସନ୍ କିପରି ଶାନ୍ତି ଶୃଙ୍ଖଳା ଭାବରେ ପାଳନ ହୋଇପାରିବ, ସେଥି ନିମନ୍ତେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଆମ ଖ୍ରୀଷ୍ଟିଆନ ଧର୍ମର ବ୍ୟକ୍ତିବିଶେଷ ତଥା ଅନ୍ୟ ଧର୍ମାବଲମ୍ବୀ ଏବଂ ଅଞ୍ଚଳର ମୁଖ୍ୟ ବ୍ୟକ୍ତିଗଣ ବସି ଶାନ୍ତି ଶୃଙ୍ଖଳା ଭାବରେ ପାଳନ ହେବା ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ଆଉ ପୋଲିସ ପ୍ରଶାସନ ତରଫରୁ ନାଇଟ୍ ପେଟ୍ରୋଲିଂ ଏବଂ ଯଦ୍ୟପି କୌଣସି ବ୍ୟକ୍ତି, ସେ ଯିଏ ବି ହୁଅନ୍ତୁ କାହିଁକି ନା, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦ୍ୟପି କିଛି ଭୁଲ କାମ କରୁଛି କିମ୍ବା କିଛି ଡିଷ୍ଟର୍ବାନ୍ସ କରେ, ତା ଉପରେ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହେଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆଗାମୀ ଏକ୍ସମାସ୍ ଏବଂ ନ୍ୟୁ ଇୟର୍ଟିକୁ ପାଳନ କରିବା ନିମନ୍ତେ ଡିସ୍କସନ୍ ହେଇଛି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।